ଆମ ଗାଁର ଅପେରା ଦେଖିକି ସାଙ୍ଗ ହେଇଗଲା ପୁରା ଖୁସିଆ। ଆଉ ତ ହେଲୋ ସାଙ୍ଗମାନେ, ଆମ ଗାଁର ମଣ୍ଡପଟା ପାଖରେ ପିଲାମାନେ ଏଠି ମହାଭାରତ ଖେଳୁଥିଲେ। ପିଲାମାନଙ୍କ ସହିତ ମୁଁ ବି ମହାଭାରତ ଖେଳିଲି। ତାପରେ ଗୋଟେ ଲୋକଟି ଗାଳି କଲି। ମୁଁ କହିଲି, ପିଲାମାନେ ବାଡ଼ି ରଖିଦିଅ, କାଣରେ ଲାଗିଛ ବୋଲି କହିଲୁ। ପିଲାମାନେ ଆଇଲେ, ମୁଁ ଟିକେ ଫଟୋ ଫଟୋ। ତାପରେ ବର୍ଷା ଥିଲା, କୁଆଡ଼େ ପଳେଇ ଆଇଲା। ମୁଁ କହିଲି, ଆଜି ହେଲେ ଅପେରା ହବ ନା ନାଇଁ କେଜାଣି ବୋଲି କହିଲୁ। ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲା, ଆମେ ବାହାରି ପଡ଼ିଲୁ ଅପେରା ଷ୍ଟେଜ୍ ଯିବାକୁ। ଅପେରା ଷ୍ଟେଜ୍ ଯିବାକୁ ସାଙ୍ଗସାଥି ସବୁ ପଳେଇ ଆଇଲୁ। ଆଇଲା ବେଳୁ ମା ବାହାରି ପଡ଼ିଲେ ଗାଁରେ ପୁରା ଭ୍ରମଣ କରିବାକୁ। ତାପରେ ଜଗନ୍ନାଥକୁ ଦେଖିଲୁ। ତାପରେ ଏଇଠି ମେଲୋଡ଼ି ବି ମଧ୍ୟ ଷ୍ଟାର୍ଟ ହେଇଗଲା। ଆଉ ଗୋଟେ ଗୀତରେ ଡ୍ୟାନ୍ସ କଲେ, ଦେଖନ୍ତୁ ଆପଣମାନେ। ଏଇ ତ ସାଙ୍ଗ ପୁରା ଏନ୍ଜୟ କରୁଛି ୟା। ତାପରେ ଆମ ଗାଁର ପପୁଲାର ଶଙ୍କର ଭାଇ ଆଇ ଗୋଟେ ଗୀତଟି ଗାଇଲେ। ଶଙ୍କର ଭାଇର ଗୀତ ମତେ ପୁରା ପସନ୍ଦ ଲାଗିଲା। ତାପରେ ଦେଖୁଛି, ଅପେରା ପାଇଁ ବହି ମଧ୍ୟ ଷ୍ଟାର୍ଟ ହେଇଗଲା। ସାଙ୍ଗମାନେ, ଆମ ଅପେରାରେ ଆପଣଙ୍କୁ କୋଉଟା ଭଲ ଲାଗିଲା କମେଣ୍ଟ ବକ୍ସରେ କହିବେ। ରହିଲି, ଜୟ ଜଗନ୍ନାଥ, ଲାଇକ୍, ସେୟାର, ସବସ୍କ୍ରାଇବ୍।